ଶୋଇପଡ଼।
ଆମକୁ କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ତେଣୁ ଧନ, ଆଜି ଏ ପ୍ରଥମ ଦରବାରରେ ପ୍ରଥମେ ଆଜି ପ୍ରଭୁଙ୍କୁ ଟିକେ ଡାକିବା, ପ୍ରଭୁଙ୍କୁ ସ୍ମରଣ କରିବା, ଏ ଭବ ସଂସାରରୁ ମୁକ୍ତି ପାଇବା।
ହେଲେ କୋଉ ପ୍ରଭୁ ଡାକିବା?
ତାହେଲେ ପ୍ରଭୁ ମୋର ଆସିବେ କିଏ? ଆଜ୍ଞା, ଆରମ୍ଭ କରିଛି ବସୁଦେବ ସୁତಂ ଦେବ। ଆଜି ଭଗବାନ ବାସୁଦେବଙ୍କୁ ଗୋଟିଏ ପଦ ଭଜନ କୀର୍ତ୍ତନ ଆତ୍ମନିବେଦନ କରିବା। କାହିଁକି?
କାହିଁକି?
ଭଗବାନ କୃଷ୍ଣଙ୍କୁ ମଧ୍ୟ ବାସୁଦେବ ବୋଲି କୁହାଯାଇଛି। ବସୁଦେବ ନନ୍ଦନ ଇତିଚ ବାସୁଦେବ। ସେଇ ପ୍ରଭୁ ବାସୁଦେବଙ୍କୁ ଗୋଟିଏ ପଦ ବାପା ମୁଁ ଡାକିବି।
ଡାକ।
ଆଚ୍ଛା, ବାସୁଦେବଙ୍କୁ ଯଦି ଡାକିବା, ତାହେଲେ ମା, ସେ ବାସୁଦେବ କିଏ?
ଆଜ୍ଞା।
ବାସୁଦେବ କିଏ? ତାଙ୍କୁ ତ ଆମେ ଚିହ୍ନିନୁ ଜାଣିନୁ, ତାଙ୍କୁ କଣ ପାଇଁ ଆମେ ଡାକିବୁ?
ତୁ ବାସୁଦେବକୁ ଚିହ୍ନିନୁ?
ମୁଁ ଚିହ୍ନିନି।
ଆମ ଗାଁକୁ ଏତେ ଥର ଗଲୁଣି, ସିଏ ସାଇକେଲ ଦୋକାନ ଯାଇଛି, ଗୋଟାଏ ଇଲେକ୍ଟ୍ରିକ ଚାରିଟା ନେଇକି ବାହାର କରିବ।
ସତେ?
ବା ବା କୁନା ବାବା, କଣ କହିଲ?
କାହିଁକି?
ତମ ଗାଁ ସାଇକେଲ ଦୋକାନୀ ବାସୁଦେବଙ୍କୁ ନ ଡାକିଲେ ମୁକ୍ତି ପାଇବା?
ସେ ବାସୁଦେବ ମହାନ୍ତି ନୁହେଁ?
ଅପଦାର୍ଥ, ଆମ ଘର ବିଶୃଙ୍ଖଳା। ଆରେ, ପାଲାରେ ଗୋଟିଏ ଧାରା ଅଛି, ଧାରା ନେଇ ଯିବା।
ଆହା। ଆଉ କଣ?
ଆଉ ଆଡୁ ସାଡୁ ପଶିଗଲେ ମତିଭ୍ରମ ହୋଇଯିବ ଆମର।
ଓହୋ, ତାହେଲେ ବାସୁଦେବ କିଏ ଦେଖିବା ପ୍ରଥମେ।
ପ୍ରଥମେ ଦେଖିବା ବାସୁଦେବ କିଏ।
ଆହା।
କୋଉ ବାସୁଦେବଙ୍କୁ ବାବା ଡାକିଲେ ଭବ ସଂସାର ମୁକ୍ତି ପାଇବା?
ଏ ଡାକିଥିଲେ କିଏ ନା ଆମେ ଡାକିବା ପ୍ରଥମେ ଦେଖିବା।
ଆଜି ଆପଣଙ୍କର ପ୍ରଥମ
ଆହା।
ଯିବା, ଟିକେ ରୁହ।
ଗ୍ରନ୍ଥ, ପ୍ରଥମ ରଚନା, ପ୍ରଥମ ସଂସ୍କୃତ ଶ୍ଲୋକ।
ଆଜ୍ଞା।
ସାମବେଦ ଏଠି ଗୋଟିଏ ପଦ ମା କୁହେ, ବାସୁଦେବ କକା କିଏ?
ଛାଡ଼ିଦେଇକି ଆସିବି। ଛାଡ଼ିଦେଇ ଆସିବି, ସେଠି ରହିବି।
କିଏ?
ଯିବା ଆଉ। ଟିକେ ରୁହ, ଏଇଠି ଶୋଉନା, ଏଇଠି ଶୁଅ, ଯିବା ଆଉ।
ସର୍ବଭୂତାଦିବାସ
ଶୋଇ କାଇଁ ଯିବ, ମୁଁ ଘର ଛାଡ଼ିଦେଇ ଆସିବି। ନା, ମୁଁ ସେଇଠି ରହିବି ପା।
ଆପଣଙ୍କର ବେଦ ପ୍ରମାଣ କଲା ବାପା।
କଣ?
ସର୍ବଭୂତାଦିବାସ ସର୍ବ କହିଲେ ସମସ୍ତ, ସମସ୍ତ ଭୂତମାନଙ୍କର ନିର୍ମାଣ କର୍ତ୍ତା କିଏ?
କିଏ?
କଣ ହେଲା?
ସମସ୍ତ ଭୂତ।
ସମସ୍ତ ଭୂତ?
ହଁ।
ଏଇ ଯୋଉ ଖଣ୍ଡିଆ ଭୂତ, ଚାପୁଡ଼ା ଖିଆ ଭୂତ, ପଇସା ଖିଆ ଭୂତ, ବାମଣା ଭୂତ, ବାଳ ଭୂତ, ବାମନା ଭୂତ।
ଆରେ ମା,
ଆଜ୍ଞା, ଇଏ ଏଇମାନେ ଭୂତ ନୁହନ୍ତି?
ଏମାନେ ଭୂତ?
ଆଉ କଣ?
ତୁ ସେଇମାନଙ୍କୁ କହିଲୁ ଆମେ ସର୍ବଭୂତାଦିବାସ ବାସୁଦେବ ପ୍ରାୟତ ଆକୁ ବେଦ ପ୍ରମାଣ କରିବ?
ଆରେ
ନାଇରେ ମା, ତୁ ଛୋଟ ପିଲା।
ଏଗୁଡ଼ାକ ନାମଧାରୀ ଭୂତରେ।
ଇଏ ଭୂତ ନୁହେଁ।
କୋଉ ଭୂତ?
ଆପଣଙ୍କର ପୁରାତନ କବି କହିଛନ୍ତି।
କଣ କହିଲେ?
କଣ କହିଲେ କକା?
କଣ କହିଲେ?
ପୃଥିବୀ, ଆପ, ତେଜ, ବାୟୁ, ଆକାଶ। ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ। ପଞ୍ଚଭୂତ ଘେନି ଦେହ ପ୍ରକାଶ। ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ।
ଏକ, ଦୁଇ, ତିନି, ଚାରି, ପାଞ୍ଚ।
ଏ ପଞ୍ଚଭୂତରେ ବାପା ଏ ଶରୀର ଗଢ଼ା ମାଲୋ। ଏଇ ପଞ୍ଚଭୂତକୁ ବା ଏଇ ସଂସ୍କୃତ ପଦକୁ ଓଡ଼ିଆରେ ଅନୁବାଦ କରିଦେଲେ ଆଧୁନିକ ଯୁଗର କବି। ଆଧୁନିକ ଯୁଗର କବି ଓଡ଼ିଆରେ ଅନୁବାଦ କରି କହିଦେଲେ।
କଣ କହିଲେ?
କେମିତି କହିଲେ ଓଡ଼ିଆରେ?
କେମିତି?
ଏଇ ମାଟି, ଏଇ ପାଣି ପବନ, ଏଇ ମାଟି, ଏଇ ପାଣି ପବନ, ଏଇଠି ଗଢ଼ା ଆମ ଜୀବନ। ସେଇ ଜଳ, ସ୍ଥଳ, ବନ, ଗିରି, ଆକାଶ।
ତୁମ କୁକୁଡ଼ାକୁ ନେଲା କଟାସ।
ମୋର କୁକୁଡ଼ାକୁ ଯଦି ପାଇବି, ତାକୁ ଝୋଳ କରିକିରି ଖାଇବି।
ତମ ମୁଣ୍ଡ କୁଆଡ଼େ? ତମ ମନ କୋଉଠି?
ଇଆଡ଼େ କଣ କଲେ?
କୁକୁଡ଼ା ଟିକେ ଆଜି ସୋମବାର ହେଇଗଲା।
ମୁଁ କହିଲି ବାପା, ଜଳ, ସ୍ଥଳ, ବନ, ଗିରି, ଆକାଶ।
ମୋର କୁକୁଡ଼ାକୁ ନେଲା କଟା।
କହିଲା କୁକୁଡ଼ାକୁ ନେଲା କଟାସ। ଏ ପଦ ବାପା କିଏ ନ ଜାଣିଛି? କିଏ ନ ଜାଣିଛି ବାପା ଏ ପଦ?
ଜାଣିଛନ୍ତି?
ଏ ଛୋଟ ପିଲାମାନଙ୍କୁ ପଚାରିଲେ କହିଦେବେ, କହିଦେବେ। ଛୋଟ ପିଲା, ପ୍ରାଥନାରେ ପଢୁଛନ୍ତି ଛୋଟ ପିଲାମାନେ। କେମିତି କଥା? ଜଳ, ସ୍ଥଳ, ବନ, ଗିରି, ଆକାଶ। ସେଇ ଲୀଳାମୟ କୃଷ୍ଣ ସେ ପ୍ରଭୁଙ୍କୁ ଡାକିଲେ ଭବ ସଂସାର ମୁକ୍ତି ପାଇବା।
ସୋମବାର ବା। କ'ଣ କି?
ସେ ପ୍ରଭୁଙ୍କୁ ଡାକିଥିଲେ କିଏ?
ହୁଁ।
କିଏ ଡାକିଥିଲେ?
ସେ ପ୍ରଭୁଙ୍କର ନାମ ଧରି ମୁକ୍ତି ପାଇଥିଲେ କିଏ?
ନା, ଆଜି ଖାଆନ୍ତିନି।
ତେଣୁ ବାବା, ଏ କଥା ଆମକୁ ଜାଣିବାକୁ ପଡିବ।
ଆଜ୍ଞା।
ନ ଜାଣିଲେ ପ୍ରଭୁଙ୍କୁ ଡାକିବା କେମିତି?
ଆଉ ପିନ୍ତା ଘର ଗଲେ ଗଲେ ତ ନା ପିନ୍ତା କୋଉଠି ରଖିବା?
ଜାଣିବା କେମିତି ମୁକ୍ତି ପାଇବା?
ଯିବା, ଆଉ ଟିକେ ଯାଉ, ଯିବା ଆଉ।
ତାହେଲେ ସେ ପ୍ରଭୁଙ୍କୁ ଡାକିଥିଲେ କିଏ?
ଆଁ
କିଏ ଡାକିଥିଲେ?
ସେ ପଦ୍ମ
ହେଲେ ବି ଆଖି ନେଇଯିବ ମୁଣ୍ଡ ନାଇତା ଜଲ୍ଦି ବାହାର।
ପାଦରେ ପଦ୍ମ ପାଦ ଚିନ୍ତିଲା। ଆଜି ସେ ପାଦ ପଦ୍ମକୁ ପାଇବାକୁ ହେଲେ, ସେ ପ୍ରଭୁଙ୍କୁ ମୁକ୍ତି ପାଇବା ପାଇଁ ହେଲେ ସେ ପ୍ରଭୁଙ୍କୁ ଡାକିବାକୁ ପଡିବ।
ପୁରା ଉଠାଣି
ଏ ଶୋଉନା।
ବାବା, ଗୋଟେ କଥା ଫୁଟାଇ କଣ ଆଜ୍ଞା?
ଶୁଅ, ଆଉ ଟିକେ ଯାଉ, ଯିବା। ନା, ରଖିଲେ ବି ଯିବା, ବ୍ୟସ୍ତ କାହିଁକି?
ପାଲାର ଅଛି ଶିକ୍ଷା ଜିନିଷ, ପାଲାର ଅଛି ଅନେକ ଶିକ୍ଷା ଆଜ୍ଞା, ପୌରାଣିକ ଠାରୁ ଦାର୍ଶନିକ ନିୟମ ପର୍ଯ୍ୟନ୍ତ ସବୁ କିଛି ପାଲାର ରହିଛି।
ମୋରି ଉପରେ ଶୋଇଥା, ମୋରି ଉପରେ ଶୋଇଥା, ଆଉ ଟିକେ ଗଲେ ଯିବା। ଯିବା କହୁଛି। ଯିବା ବା, ଆଉ ଟିକେ ଯାଉ। ଏଇଠି ଶୋଇଥା, ଆଉ ଟିକେ ପରେ ଯିବା।
ସେଥିପାଇଁ ଏ କଳାକୁ ବିଦଗ୍ଧ କଳା ବୋଲି କୁହାଯାଇଛି।
ଗଣଶିକ୍ଷା, ଗଣଶିକ୍ଷା।
ଗଣଶିକ୍ଷା।